ଉତ୍ତେଜନା ଭିତରେ ସରିଛି ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରା। 48 ଘଣ୍ଟା ଇଣ୍ଟରନେଟ୍ ବ୍ୟାନ୍ ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହୋଇଥିଲା। 144 ଧାରା ଜାରି କରି କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ବିଭିନ୍ନ ପଡ଼ାରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଥିଲା। କଟକଣା ସତ୍ତ୍ୱେ ହନୁମାନ ଜୟନ୍ତୀରେ ଅଦ୍ଭୁତପୂର୍ବ ଶୋଭାଯାତ୍ରା ବାହାରିଥିଲା। ଆଉ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଯୁବକ ଏବଂ ମହିଳା ଭକ୍ତ। ପୋଲିସ ଛାଉଣି ଭିତରେ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଶୃଙ୍ଖଳା ରକ୍ଷା କରିବାକୁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହନୁମାନ ଜୟନ୍ତୀ ବାଇକ୍ ରାଲି ଉପରେ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା 32କୁ ବୃଦ୍ଧି ପାଇଛି। ଗୁରୁବାର ପୋଲିସ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶୁକ୍ରବାର ଆହୁରି 6 ଜଣଙ୍କୁ ଗିରଫ କରାଯାଇଛି। ଚାପା ଉତ୍ତେଜନା ଭିତରେ ସରିଛି ସମ୍ବଲପୁର ହନୁମାନ ଜୟନ୍ତୀ ଶୋଭାଯାତ୍ରା। 48 ଘଣ୍ଟା ଇଣ୍ଟରନେଟ୍ ବ୍ୟାନ୍ ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହୋଇଥିଲା। 144 ଧାରା ଜାରି କରି କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ବିଭିନ୍ନ ପଡ଼ାରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଥିଲା। କଟକଣା ସତ୍ତ୍ୱେ ହନୁମାନ ଜୟନ୍ତୀରେ ଅଦ୍ଭୁତପୂର୍ବ ଶୋଭାଯାତ୍ରା ବାହାରିଥିଲା। ଆଉ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଯୁବକ ଏବଂ ମହିଳା ଭକ୍ତ। ପୋଲିସ ଛାଉଣି ଭିତରେ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଶୃଙ୍ଖଳା ରକ୍ଷା କରିବାକୁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହନୁମାନ ଜୟନ୍ତୀ ବାଇକ୍ ରାଲି ଉପରେ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା 32କୁ ବୃଦ୍ଧି ପାଇଛି। ଗୁରୁବାର ପୋଲିସ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶୁକ୍ରବାର ଆହୁରି 6 ଜଣଙ୍କୁ ଗିରଫ କରାଯାଇଛି।